ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏବେ ଆମେ ଟେନ୍ସରେ ଡେ 2 ପାର୍ଟସକୁ ପଢ଼ିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ଧାରାବାହିକ ବର୍ତ୍ତମାନ କାଳ। ତା ଓଡ଼ିଆରୁ ଇଂଲିଶ ତୁମେ ପ୍ରାକ୍ଟିସ୍ କରିବ। ପ୍ରଥମେ ଓଡ଼ିଆକୁ ଭଲ ଭାବରେ ମୁଖସ୍ଥ କରିବ, ଯେଉଁ ଯେଉଁ ସେଣ୍ଟେନ୍ସ ସବୁ ଦେଇଛି, ତାପରେ ତୁମେ ତାର ଇଂଲିଶକୁ ଲେଖିବ। ଏବେ ଦେଖିବା, ମୁଁ ଡେ ୱାନ୍ରେ ଦେଇଛି ଟେନ୍ସ ହେଉଛି ତିନି ପ୍ରକାର: ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ମଧ୍ୟ ଚାରି ପ୍ରକାର। ଆମେ ଡେ ୱାନ୍ରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବା ସାମାନ୍ୟ ବର୍ତ୍ତମାନ କାଳ ଦିଆଯାଇଛି। ଏବେ ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ, ଧାରାବାହିକ ପୂର୍ଣ୍ଣ ବର୍ତ୍ତମାନ କାଳ। ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବି କହିପାରିବା। ତ ଆମେ ସେଇ ବିଷୟରେ ଏବେ ଆଲୋଚନା କରିବା। ପ୍ରଥମେ ଦେଖିବା, ଯେମିତି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବି ଆଫର୍ମେଟିଭ ସେଣ୍ଟେନ୍ସ ଥିଲା, ସେମିତି ପ୍ରୋଗ୍ରେସିଭରେ ବି ଆଫର୍ମେଟିଭ ସେଣ୍ଟେନ୍ସ ବା ସକାରାତ୍ମକ ବାକ୍ୟ। ମୁଁ ଯାଉଛି, I am going. ଆମ୍ଭେ ଯାଉଅଛୁ, we are going. ତୁମେ ଯାଉଅଛ, you are going. ତୁମେମାନେ ଯାଉଅଛ, you are going. ସେ ଯାଉଅଛି, he is going. ସେମାନେ ଯାଉଅଛନ୍ତି, they are going. ତମେ ଯଦି କହିବ ନା ଏଇଟା ଗୋ ଭାର୍ବରେ ଅଛି, ମୁଁ ଯାଉଅଛି। ତମେ ଯଦି ଲେଖିବାକୁ ଚାହିଁବ କି ମୁଁ ଖାଉଅଛି, ତ କ'ଣ ହବ? ମୁଁ ଖାଉଅଛି, I am eating. ଆମ୍ଭେ ଖାଉଅଛୁ, we are eating. ତୁମେ ଖାଉଅଛ, you are eating. ତୁମେମାନେ ଖାଉଅଛ, you are eating. ସେ ଖାଉଅଛି, he is eating. ସେମାନେ ଖାଉଅଛନ୍ତି, they are eating. ଯଦି ତୁମେ ଇଟ୍ ଭାର୍ବରେ ନ ଲେଖିକି ପ୍ଲେ ଭାର୍ବରେ ଲେଖିବାକୁ ଚାହିଁବ, ତାହେଲେ ତୁମେ ଲେଖିପାରିବ କି ମୁଁ ଖେଳୁଅଛି, I am playing. ଆମ୍ଭେ ଖେଳୁଅଛୁ, we are playing. ତୁମେ ଖେଳୁଅଛ, you are playing. ତୁମେମାନେ ଖେଳୁଅଛ, you are playing. ସେ ଖେଳୁଅଛି, he is playing. ସେମାନେ ଖେଳୁଅଛନ୍ତି, they are playing. ତ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ଟେନ୍ସରେ ING ଲାଗିଥାଏ। ଆମେ ସବୁବେଳେ ମନେ ରଖିବା କି ପ୍ରୋଗ୍ରେସିଭ ଯେତେବେଳେ ଆମେ ସେଣ୍ଟେନ୍ସ ଲେଖୁଥିବା ବା ପାଷ୍ଟ କଣ୍ଟିନ୍ୟୁଅସ୍ ହଉ କି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ, ତ ସେଇଠି ING form ବା ING ଲାଗିବ। ଭର୍ବରେ ING ଲାଗିକି ସେଣ୍ଟେନ୍ସ ଫର୍ମେସନ୍ କରାଯିବ। ଏବେ ଦେଖିବା କିଛି ପ୍ରାକ୍ଟିସ୍ କରିବା ପାଇଁ। ତ ମୁଁ ଯାଉଅଛି, I am going. ତ ମୁଁ ଅଫିସ୍ ଯାଉଅଛି, I am going to office. ତ ମୁଁ ଅଫିସ୍ ଛାଡ଼ୁଅଛି, I am leaving office. ତ ମୁଁ ଦିଲ୍ଲୀ ଯାଉଅଛି, I am going to Delhi. I am leaving for Delhi ମାନେ ମୁଁ ଦିଲ୍ଲୀ ପାଇଁ ଏବେ ଏଇଠୁ ଛାଡ଼ୁଛି, ଏଇ ସ୍ଥାନ ଛାଡ଼ୁଛି। I am getting angry, ମୁଁ ରାଗୁଅଛି ବା ରାଗୁଛି ମୁଁ ବେଶୀ ଆଜିକାଲି। Today, nowadays I am getting angry, ମାନେ ବର୍ତ୍ତମାନ ଆଜିକାଲି ମୁଁ ସବୁବେଳେ ଖାଲି ରାଗୁଛି। I am watching the time, ମୁଁ ସମୟ ଦେଖୁଛି। I am watching a movie, ମୁଁ ଗୋଟେ ସିନେମା ଦେଖୁଛି। I am looking at you, am ଅଛି, am, I am, apostrophe M ଦିଆଯାଇଛି। I am looking at you, ମୁଁ ତୁମକୁ ଦେଖୁଅଛି। I am looking at your homework, ମୁଁ ତୁମର ହୋମୱାର୍କକୁ ଦେଖୁଅଛି। ନେଗେଟିଭ ସେଣ୍ଟେନ୍ସରେ କ'ଣ ହବ? I am not going, ମୁଁ ଯାଉନାହିଁ। ଆମ୍ଭେ ଯାଉନାହୁଁ, we are not going. ତୁମେ ଯାଉନାହଁ, you are not going. ତୁମେମାନେ ଯାଉନାହଁ, you are not going. ସେ ଯାଉନାହିଁ, he is not going. ସେମାନେ ଯାଉନାହାନ୍ତି, they are not going. ଯଦି ଆମେ ଲେଖିବା କି ମୁଁ ଖାଉନାହିଁ, I am not eating. ଆମ୍ଭେ ଖାଉନାହୁଁ, we are not eating. ତୁମେ ଖାଉନାହଁ, you are not eating. ତୁମେମାନେ ଖାଉନାହଁ, you are not eating. ସେ ଖାଉନାହିଁ, he is not eating. ସେମାନେ ଖାଉନାହାନ୍ତି, they are not eating. କେବଳ ଏଇ ଭର୍ବରେ ଆମେ ଟିକେ ଚେଞ୍ଜ କରିବା, ଭର୍ବ ପ୍ଲସ୍ ING। ପ୍ରୋଗ୍ରେସିଭରେ verb plus ING form ଲାଗିବ। ତେଣୁ ତୁମେ ଏଠି ଖେଳ ବା ଲେଖ, ପଢ଼। ମୁଁ ପଢ଼ୁଅଛି, I am reading. ତ ସେମାନେ ପଢ଼ୁଅଛନ୍ତି, they are reading. ଆମେ ଏମିତି ଲେଖିପାରିବା। ଏସବୁ ଜିନିଷକୁ ପୁରା ମାନେ ଭଲ କି ମନେ ରଖିବ କି ପ୍ରୋଗ୍ରେସିଭ ଥିଲେ ଭର୍ବ ପ୍ଲସ୍ ING ଲାଗେ। ଆମେ ନଟ୍ ଲଗେଇ କିଛି ସେଣ୍ଟେନ୍ସ ଶିଖିବା ଏବଂ ନୂଆ ଭର୍ବ ମଧ୍ୟ କିଛି ଶିଖିପାରିବା। I am not watering the plants. Water noun ବି ହୁଏ, ୱାଟର ଭର୍ବ ବି ହୁଏ। ୱାଟରଟା ଯେତେବେଳେ ଭର୍ବ ହୁଏ, ସେତେବେଳେ ବୁଝାଯାଏ ଯେ ପାଣି ଦେବା। ମୁଁ ଗଛରେ ପାଣି ଦେଉନାହିଁ, I am not watering the plants. ତ ମୁଁ ଗଛରେ ପାଣି ଛିଞ୍ଚୁ ନାହିଁ। ତ I am not sprinkling water on the plants. ତ ମୁଁ ମୋର ଚୁଟିରେ ବା ମୋର ମାନେ କେଶରେ ମୁଁ କ'ଣ ତ ପାଣି ଛିଞ୍ଚୁ ନାହିଁ। I am not sprinkling water on my hair. ତ ସେମିତି ପୋର ହେଉଛି ଢାଳିବା। I am not pouring water into the pot. ଏଇ ସ୍ଥାନ, ଏଇ ଯୋଉ ଜାଗା ଗୋଟେ ପାତ୍ର ଗୋଟେ ଥାଏ, ସେଇଥିକି ମୁଁ ହେଉଛି ୱାଟରକୁ ଢାଳୁ ନାହିଁ। ତ ସବୁରେ ING ଅଛି, ଉ ଆସିବ। ING ଥିଲେ ଉ ଆସିବ, ଉ। ଯେମିତି I am not pouring, ମୁଁ ଢାଳୁ ନାହିଁ, water into the glass, ଗ୍ଲାସରେ ମୁଁ ପାଣି ଢାଳୁ ନାହିଁ। I am not pouring tea into the cup. ମୁଁ କପ୍ରେ ଟି ବା ଚାକୁ ଢାଳୁ ନାହିଁ। I am not pouring oil into the pan. ମୁଁ କରେଇରେ ବା ତାୱାରେ ମୁଁ ହେଉଛି ତେଲ ଢାଳୁ ନାହିଁ। ପୋର ମାନେ ଏଠି ଢାଳିବା। ଏବେ ଦେଖିବା କି ଇଣ୍ଟରଗେଟିଭ ସେଣ୍ଟେନ୍ସରେ କ'ଣ ହବ, ପ୍ରଶ୍ନସୂଚକ ବାକ୍ୟର। ଯେମିତି ମୁଁ ଯାଉଅଛି, I am going. ମୁଁ ଯାଉନାହିଁ, I am not going. ମୁଁ ଯାଉଅଛି କି? Am I going? ଆମ୍ଭେ ଯାଉଅଛୁ କି? Are we going? ତୁମେ ଯାଉଅଛ କି? Are you going? ତୁମେମାନେ ଯାଉଅଛ କି? Are you going? ସେ ଯାଉଅଛି କି? Is he going? ସେମାନେ ଯାଉଅଛନ୍ତି କି? Are they going? ତ ଆମେ ସେମିତି କିଛି ସେଣ୍ଟେନ୍ସ ଲେଖିବା। ମୁଁ ଆଖି ମାରୁଛି କି? Am I winking? ମୁଁ କ୍ଷମା ମାଗୁଛି କି? Am I apologizing? ମୁଁ କବାଟ କିଳିଣୀ ଲଗାଉଛି କି? ଓ ସିଏ କବାଟ କିଳିଣୀ ଲଗାଉଛନ୍ତି କି? Is he bolting? ତ ଏଇଟା ହେଉଛି Are you putting water bottle into the fridge? ତ ତୁମେ ଫ୍ରିଜରେ ୱାଟର ବଟଲ ରଖୁଛ କି? ତ ଲେଖିବ Are you putting water bottle into the fridge? ତ ଥରିବା, ଏଇଟା ହେଉଛି କାନ୍ଥକୁ ଆଉଜେଇକି ରହିବା। ତ ଏଇଠି ଅଛି କି ସେମାନେ କାନ୍ଥରେ ଆଉଜି ଅଛନ୍ତି କି? Are they leaning on the wall? ତ ଥରିବା ହେଉଛି ଶିଭର। ତ ସେ ଥରୁଅଛି କି? Is she shivering? ସବୁରେ ଏଇ କିଛି ଏକ୍ଜାମ୍ପଲ ଦେଲେ ତୁମର ପ୍ରାକ୍ଟିସ କଲେ ମନେ ରହିବ। ଆଉ କିଛି ନୂଆ ଭର୍ବ ଜାଣିବା ପାଇଁ ଆମେ ଏଠି ଦେଖିବା। I am chopping the potatoes. Chopping ହେଉଛି କାଟିବା, ମୁଁ କାଟୁଅଛି। I am peeling off the potatoes. ମୁଁ ଆଳୁର ଚୋପା ଛଡ଼ଉଅଛି। I am slicing the cucumber. ମୁଁ ହେଉଛି କୁକୁମ୍ବରକୁ ଏମିତି ପତଳା ପତଳା କରି ସ୍ଲାଇସ୍ କରି ଖଣ୍ଡ ଖଣ୍ଡ କରି କାଟୁଅଛି। I am peeling off the cucumber ମାନେ ମୁଁ କାକୁଡ଼ିର ଚୋପା ଛଡ଼ଉଅଛି। I am turning the tap on. ମୁଁ ଟ୍ୟାପ୍ ୱାଟର ଟ୍ୟାପ୍ ଯେଉଁ ମୁଁ ତାକୁ ଅନ୍ କରୁଅଛି। I am turning the tap off. ମୁଁ ଟ୍ୟାପ୍କୁ ଅଫ୍ ବା ବନ୍ଦ କରୁଅଛି। ଚୋବେଇବା ହେଉଛି chew. I am chewing. ଏଇ ଆପୋଷ୍ଟ୍ରଫ ଏମ୍ ମାନେ ଯଦି ନ ଲେଖିବା I M ଲେଖିବା, AM। ତ I am chewing the food. ମୁଁ ଖାଦ୍ୟ ଚୋବଉଅଛି। I am having breakfast. ମୁଁ ବ୍ରେକଫାଷ୍ଟ ଖାଉଅଛି। I am having lunch. ମୁଁ ଲଞ୍ଚ ଖାଉଅଛି। I am having biscuits. ମୁଁ ବିସ୍କୁଟ ଖାଉଅଛି। I am putting on the shoes. ମୁଁ ହେଉଛି ସୁ ପିନ୍ଧୁଅଛି, ଜୋତା। Or I am wearing the shoes. ମୁଁ ଜୋତା ପିନ୍ଧୁଅଛି। I am taking off the shoes. ମୁଁ ଜୋତା ବାହାର କରୁଅଛି। I am taking off the shirt. ମୁଁ ସାର୍ଟ ବାହାର କରୁଅଛି। ଏବେ ଦେଖିବା I am cooking vegetable. ମୁଁ ଭେଜିଟେବଲକୁ ରାନ୍ଧୁଅଛି, ପରିବାକୁ ରାନ୍ଧୁଅଛି। Or I am making vegetable ଲେଖିଲେ ବି ଠିକ୍। I am cooking pulse. Pulse ମାନେ ଡାଲି। ତୁମେ ଏଠି ନୂଆ ଭୋକାବୁଲାରୀ ପଲ୍ସ ମାନେ ଡାଲି ଜାଣିଲ, କୁକ୍ ମାନେ ରୋଷେଇ କରିବା ଜାଣିଲ। ଏଇଟା ଭର୍ବ, ଏଇଟା ହେଉଛି noun. I am cooking pulse. ମୁଁ ଡାଲି ରାନ୍ଧୁଅଛି। I am cooking rice. ମୁଁ ଭାତ ରାନ୍ଧୁଅଛି। I am cooking chapatis. ମୁଁ ରୁଟି ରୋଷେଇ କରୁଅଛି, ରାନ୍ଧୁଅଛି। I am making juice for myself. ମୁଁ ମୋ ନିଜ ପାଇଁ ଜୁସ୍ ପ୍ରସ୍ତୁତ କରୁଅଛି ବା ତିଆରି କରୁଅଛି। I am washing dishes ବା ୟୁଟେନସିଲ୍। ମୁଁ ହେଉଛି ବାସନକୁସନ ବା ଯେଉଁଥିରେ ରୋଷେଇବାସ ହୁଏ, ଯେଉଁଥିରେ ଖାଉ, ଥାଳି, ବାସନକୁସନ, ଏଇସବୁ ୟୁଟେନସିଲ୍କୁ ସଫା କରୁଅଛି। I am kneading the flour. ମୁଁ ଅଟା ଚକଟୁଅଛି। I am filling the water bottle. ମୁଁ ୱାଟର ବଟଲ ପୂରଣ କରୁଅଛି। I am dipping a biscuit into the tea.
ମୁଁ ଟିରେ, ଚାରେ ହେଉଛି ବିସ୍କୁଟ ବୁଡ଼ଉଅଛି। I am dipping my finger into the water. ମୁଁ ପାଣିରେ ମୋର ହାତକୁ ଆଙ୍ଗୁଳିକୁ ବୁଡ଼ଉଅଛି। ଏବେ ଦେଖିବା ଆପ୍ଲାଇଂ। ମୁଁ ସେ ଦେଇଥିଲି ହେଉଛି ତୁମର ସ୍ପୋକନ ଇଂଲିଶରେ ଆପ୍ଲାଇଂ ମାନେ ପ୍ରୟୋଗ କରିବା, ଲଗେଇବା। I am applying makeup. ମୁଁ ମୁହଁରେ ବା ମୁଁ ମେକଅପ୍ ଲଗାଉଅଛି। I am applying kajal. ମୁଁ କାଜଲ ଲଗାଉଅଛି। I am applying oil to my hair. ମୁଁ ମୋ ଚୁଟିରେ ତେଲ ଲଗାଉଅଛି। I am applying sunscreen on my face. ମୁଁ ମୋ ଫେସ୍ରେ ସନସ୍କ୍ରିନ୍ ଲଗାଉଅଛି। I am applying ointment on the wound. ମୁଁ ମୋ କ୍ଷତରେ କି ଅଏଣ୍ଟମେଣ୍ଟ ଲଗାଉଅଛି। I am brushing my teeth. ମୁଁ ମୋ ଦାନ୍ତ ଘଷୁଅଛି। I am shaving. ମୁଁ କ୍ଷୌର ହେଉଅଛି। I am worshipping. ମୁଁ ପୂଜା କରୁଅଛି। ମୁଁ ଯଦି ମଜା କରୁଛି ତ କ'ଣ ଲେଖିବା? ସାଙ୍ଗମାନଙ୍କୁ ଆମେ ଲେଖୁ I am kidding. ମୁଁ ମଜା କରୁଅଛି। ତ ମୁଁ ଟାଣୁଅଛି କ'ଣ ହବ? I am dragging the table. ମୁଁ ଟେବୁଲକୁ ଟାଣୁଅଛି। ତ ମୁଁ ମଜା କରୁଛି ଆଉ ଲେଖିଲେ ବି ହବ I am having fun. ମୁଁ ମଜା କରୁଅଛି। I am getting bored. ମୁଁ ପୁରା ବୋର୍ ହେଇଯାଉଛି। ତ I am over thinking. ମୁଁ ଅଧିକ ଚିନ୍ତା କରୁଛି। I am reminding you. ମୁଁ ତୁମକୁ ମନେ ପକେଇ ଦେଉଅଛି। I am pretending. ମୁଁ ଛଳନା କରୁଅଛି। I am feeling shy. ମୁଁ ଲାଜ କରୁଅଛି। I am getting impatient. ମୁଁ ଧୈର୍ଯ୍ୟହରା ହେଉଅଛି। I am spoiling my day. ମୁଁ ମୋ ଦିନଟାକୁ ନଷ୍ଟ କରୁଅଛି ବା ସମୟ ନଷ୍ଟ କରୁଅଛି। ତ ଆମେ ଏଠି କିଛି କ୍ୱେଶ୍ଚନ୍ସ ଯେତେବେଳେ ଆମେ ପଚାରୁ ତ ତାର ଆନ୍ସର ବି ଆମେ କେମିତି ଦେଇପାରିବା, ସେଇ ପ୍ରଶ୍ନ ପଚାରିପାରିବା ପ୍ରୋଗ୍ରେସିଭରେ, ତାର ଆନ୍ସର ବି ଦେବା ପ୍ରୋଗ୍ରେସିଭରେ ବା କଣ୍ଟିନ୍ୟୁଅସ୍ ତାକୁ ଆମେ କହିପାରିବା। Question 1, what are you doing? ତୁମେ କ'ଣ କରୁଛ? What are you doing? ତୁମେ କ'ଣ କରୁଛ? Answer, I am reading a book. ମୁଁ ବହି ପଢୁଅଛି। ଦେଖ, ଏଠି ବି ING, ଏଠି ବି ING. Question, why is he smiling? ସେ କାହିଁକି ହସୁଛି? ଆନ୍ସର ହେବ he is smiling, ସେ ହସୁଛି, because he just received a job. ସେ ଜଷ୍ଟ ଗୋଟେ ଚାକିରି ଏବେ ପାଇଛି, ତେଣୁ ସେ ଟିକେ ଖୁସିରେ ହସୁଛି ଆଉ। Question, are they watching a movie? ସେମାନେ ସମସ୍ତେ ସିନେମା ଦେଖୁଅଛନ୍ତି କି? Answer, yes, they are watching a movie. ସେମାନେ ଗୋଟେ ସିନେମା ଦେଖୁଛନ୍ତି। Is she cooking dinner? ସେ ଡିନର ରୋଷେଇ କରୁଅଛନ୍ତି କି? ଆନ୍ସର ହେବ ନୋ। ଏଠି ଦେଇଛି ମୁଁ, she is not cooking dinner. ସେ ଡିନର ରୋଷେଇ କରୁନାହାନ୍ତି। ପୁଣି କ୍ୱେଶ୍ଚନ ଅଛି କି where are you going? ତୁମେ କେଉଁଠାକୁ ଯାଉଛ? Answer, I am going to the store to buy some groceries. କିଛି ଗ୍ରୋସରୀ ଜିନିଷ ଆଣିବା ପାଇଁ ମୁଁ ଗ୍ରୋସରୀକୁ ଯାଉଛି। ତ ଏଇଟା 6 ନମ୍ବର ହେଇଥାନ୍ତା, 10 ଭୁଲରେ ହେଇଯାଇଛି। Are you enjoying the party? ତୁମେ ଏଇ ପାର୍ଟିଟାକୁ ଏନ୍ଜୟ କରୁଛ କି, ଯୋଉ ଫଙ୍କସନକୁ? Answer, yes, I am enjoying the party. The music is great. ବହୁତ ବଢ଼ିଆ ମ୍ୟୁଜିକ୍ ବାଜୁଛି। ପିଲାମାନେ, ତମେ ସବୁ ସେଣ୍ଟେନ୍ସ ଖାତାରେ ଲେଖିବ, ଲେଖି ସାରିକି ପ୍ରାକ୍ଟିସ୍ କରିବ। ଦୁଇ ଜଣ ସାଙ୍ଗ ଭିତରେ ବାରମ୍ବାର କହିବ, ଜଣେ କହିବ ଆଉ ଜଣେ ଶୁଣିବ, ଜଣେ ଓଡ଼ିଆ କହିବ, ଜଣେ ହେଉଛି ଇଂଲିଶ କହୁଥିବ। ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ଫର୍ମରେ ତୁମେ ଭଲ ଭାବରେ କହିପାରିବ, ବୁଝିପାରିବ ଆଉ ଲେଖିପାରିବ ମଧ୍ୟ। ଆଉ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଥିବ, ବୁଝିପାରୁଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଯେଉଁମାନେ ନୂଆ ଦେଖୁଛ ତ ବେଲ୍ ଆଇକନ୍ କ୍ଲିକ୍ କରିବ, ତାହେଲେ ମୁଁ ଯେତେବେଳେ ସବୁ ନୂଆ ନୂଆ ଭିଡ଼ିଓ ଦେବି ତାହା ପାଖରେ ତୁମ ପାଖକୁ ନୋଟିଫିକେସନ୍ ଆସିଯିବ ଏବଂ ସେଇଠି ତୁମେ ଟଚ୍ କଲେ ଭିଡ଼ିଓଟି ପାଇପାରିବ। Thank you.